ସକାଳ।
ଜୟ ଜଗନ୍ନାଥ। ଆଜି ହେଉଛି 2024 ମସିହା ଜାନୁଆରୀ ମାସ 8 ତାରିଖ। ଆଜି ପୌଷ ମାସ କୃଷ୍ଣ ପକ୍ଷ ଦ୍ୱାଦଶୀ ତିଥି ଆଜି ଅଛି। ଦ୍ୱାଦଶୀ ତିଥି ଆଜି ସୋମବାର। ନିଶ୍ଚିତ ରୂପେ ଆଜି ଦିନଟି ଶିବଙ୍କ ବାର, କିନ୍ତୁ ଆଜି ମିଥୁନ ରାଶିର ଘାତବାର ଅଛି, ଟିକେ ଦେଖି ଚାହିଁ ଚଳିବେ। ଆଜି ଦିନରେ ଯାହାର ମୃତ ହେଇଯାଉଛି ଗୋଟିଏ ପାଦ ଲାଗିବ, ପଶୁ ହାନି ହେବ, ତେଣୁ ଅନ୍ନଦାନ ଆମକୁ ଦେବାକୁ ପଡ଼ିବ। ସେଇଥିପାଇଁ ପ୍ରତ୍ୟେକ ଲୋକଙ୍କର ଦେହାନ୍ତରେ ଅନ୍ନଦାନ କରାଯାଏ। ପ୍ରଥମ ରଜ ଦର୍ଶନରେ ଯଦି ରାତ୍ରି 10ଟା 40 ଗତେ ହେଉଛି, ତାହେଲେ 10 ମାସ ଗଣ୍ଡ ଦୋଷ ଲାଗିବ, ଦିନରେ କୌଣସି ଦୋଷ ନାହିଁ। ଅନ୍ନ ଆଉ ତାପରେ ସ୍ୱର୍ଣ୍ଣ, ପୀତ ବସ୍ତ୍ର, କିଛି ବ୍ରାହ୍ମଣ ଭୋଜନ ଇତ୍ୟାଦି ଦାନ କରନ୍ତୁ। ଦ୍ୱାଦଶୀର ଏକଦିଷ୍ଟ ଆଉ ପାର୍ବଣ ଶ୍ରାଦ୍ଧ ଅଛି। ଆଜି ପୋଇ ଖାଇବା ମନା ଅଛି। ଆଜି ଦିନରେ ଆପଣମାନେ ଆପଣମାନଙ୍କର ଦିନଟିକୁ ଆଉ ଟିକେ ବଢ଼ିଆ କରିବା ପାଇଁ ଶିବ ମନ୍ଦିର ଦର୍ଶନ କରନ୍ତୁ, ଭଗବାନ ଭୋଳାମହେଶ୍ୱରଙ୍କର କୃପା ଆଶୀର୍ବାଦ ପାଆନ୍ତୁ। ଯଦି ପାଖରେ ଶିବ ମନ୍ଦିର ନାହାନ୍ତି, ଘରେ ବସିକିରି ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଆପଣଙ୍କୁ ଏ ଗାୟତ୍ରୀ ମନ୍ତ୍ର କାହିଁ ଜପ କରିବା? ଗାୟତ୍ରୀ ମନ୍ତ୍ର ଜପ କଲେ କ'ଣ ହେବ? ଶାସ୍ତ୍ରରେ ଲେଖା ଅଛି, ନାସ୍ତି ଗଙ୍ଗା ସମ ତୀର୍ଥମ। ଗଙ୍ଗା ସମ ତୀର୍ଥ ନାହିଁ। ଆଉ ଯେତେ ତୀର୍ଥ ଅଛି ସବୁଠାରୁ ଏକ ନମ୍ବର ତୀର୍ଥ ହେଉଛି ଗଙ୍ଗା। ନ ଦେବ କେଶବାତ ପରହ, କେଶବଙ୍କ ଭଳିଆ ଆଉ ଦେବତା କେହି ନାହାନ୍ତି। ଗାୟତ୍ରାସ୍ତୁ ପରଂ ଜପ୍ୟଂ, ଗାୟତ୍ରୀ ମନ୍ତ୍ର ଭଳି ଜପ ଏ ସଂସାରରେ ନ ଭୂତ ନ ଭବିଷ୍ୟତି, ନା ପୂର୍ବରୁ ଥିଲା ନା ଆଗକୁ ଆସିବ। ସବୁଠାରୁ ଶ୍ରେଷ୍ଠ ହେଉଛି ଗାୟତ୍ରୀ ମନ୍ତ୍ର। ଗୟାନ ତ୍ରାୟତେ ଇତି ଗାୟତ୍ରୀ, ପ୍ରାଣକୁ ଯିଏ ରକ୍ଷା କରେ ସିଏ ହେଉଛି ଗାୟତ୍ରୀ। ଗାୟତ୍ରୀ ମନ୍ତ୍ରର ଶ୍ରେଷ୍ଠ ଗାୟତ୍ରୀ ହେଉଛି ସବିତାଙ୍କର ମନ୍ତ୍ର, ସୂର୍ଯ୍ୟଙ୍କର ମନ୍ତ୍ର, ସକଳ ଶକ୍ତିର ଆଧାରଙ୍କର ମନ୍ତ୍ର। ସେ ଗାୟତ୍ରୀ ମନ୍ତ୍ରର ଜପ ଭଳି ଜପ ଏ ସଂସାରରେ ନାହିଁ। ଯଦି ଗାୟତ୍ରୀ ମନ୍ତ୍ରର ସେଇ 24 ଅକ୍ଷର ବ୍ୟାହୁତି 5 ମିଶେଇକରି 29 ଅକ୍ଷରକୁ ଓಂ ଭୂର୍ଭୁବ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଯଦି ଏଇ ମନ୍ତ୍ର ଦୈନିକ ଆପଣ ଜପ କରୁଛନ୍ତି, ମନେ ରଖନ୍ତୁ ସକଳ ପ୍ରକାର ଆପଣଙ୍କୁ ପ୍ରାପ୍ତି ହେଇଥାଏ। କ'ଣ? ଓଂ ସ୍ତୁତା ମୟା ବରଦା ବେଦ ମାତା ପ୍ରଚୋଦୟନ୍ତାମ ପାବମାନି ଦ୍ୱିଜାନାମ ଆୟୁ ପ୍ରାଣ ପ୍ରଜା ପଶୁ କୀର୍ତ୍ତିଂ ଦ୍ରବିଣଂ। ଏତିକି ଜିନିଷ ଆପଣଙ୍କୁ ମିଳିବ। ଆୟୁ ଦୀର୍ଘାୟୁ ହେବେ, ଆପଣଙ୍କର ପ୍ରାଣ ଆଉ ପ୍ରଜା ସନ୍ତାନ ସନ୍ତତି ହେବେ, କୀର୍ତ୍ତିଂ ଯଶ କୀର୍ତ୍ତି ବଢ଼ିବ, ଦ୍ରବିଣଂ ଧନ ଦୌଲତ ବଢ଼ିବ। ସବୁକିଛି ପରେ ଭଗବାନଙ୍କର କୃପା ଆଶୀର୍ବାଦ ସଦା ସର୍ବଦା ମିଳିବ ଯଦି ଗାୟତ୍ରୀ ମନ୍ତ୍ର। ଗୋଟାଏ ମନ୍ତ୍ରରେ ସର୍ବଦେବତା ତୁଷ୍ଟ ହେଇଥାନ୍ତି। ତେଣୁ ସେଇ ଗାୟତ୍ରୀ ମନ୍ତ୍ରକୁ ଆପଣ ଦୈନିକ ଘରେ 108 ଥର ଜପ କରନ୍ତୁ। ପିଲାମାନଙ୍କର ଯେତେବେଳେ କହୁଛନ୍ତି ଆପଣମାନେ ଯେ ପିଲା କାହିଁକି ପାଠ ମନ ରଖିପାରୁନି, କାହିଁକି ଦୁଷ୍ଟ ହେଉଛି, ମା ବାପା ମଧ୍ୟ ଗାୟତ୍ରୀ ମନ୍ତ୍ର ଜପ କରିବା ସହିତ ଆଜ୍ଞା ପିଲାକୁ ମଧ୍ୟ ଗାୟତ୍ରୀ ମନ୍ତ୍ର ଜପ କରିବାକୁ ଦିଅନ୍ତୁ, ପଢ଼ିବାକୁ ଦିଅନ୍ତୁ, ଲେଖିବା ପାଇଁ ଦିଅନ୍ତୁ। ଗାୟତ୍ରୀ ମନ୍ତ୍ର ଯଦି ଖାତାରେ ଲେଖୁଛି, ତାର ସ୍ମରଣ ଶକ୍ତି ବୃଦ୍ଧି ସହିତ ଏକାଗ୍ରତା ଆସେ। ଲେଖିବା ସହିତ ଆପଣ ଗାୟତ୍ରୀ ମନ୍ତ୍ର ଜପ କରିସାରିଲା ପରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ। ଦେଖିବେ କିଛି ଦିନ ପରେ, ଆପଣ ଗୋଟିଏ ମାସ ଅନ୍ତତଃ କରିକି ଦେଖନ୍ତୁ ଗାୟତ୍ରୀ ଜପ। ଗାୟତ୍ରୀ ନ ପରଂ ଜପ୍ୟଂ ଗାୟତ୍ରୀ ନ ପରଂ ତପ। ଗାୟତ୍ରୀ ଭଳି ନା ଜପ ଅଛି ନା ଗାୟତ୍ରୀ ଭଳି ତପ ବି ଅଛି। ଗାୟତ୍ର୍ୟାଂ ନ ପରଂ ଧ୍ୟାନଂ, ଗାୟତ୍ରୀଙ୍କ ଭଳିଆ ଧ୍ୟାନ ମଧ୍ୟ ସବୁଠାରୁ ଶ୍ରେଷ୍ଠ ଧ୍ୟାନ ଆଉ କେହି ନାହିଁ। ଗାୟତ୍ରୀ ନ ପରଂ ହୁତମ, ଗାୟତ୍ରୀ ଯଜ୍ଞ ଭଳିଆ ଯଜ୍ଞ ବୋଧେ ଜଗତରେ ଆଉ ଶ୍ରେଷ୍ଠ ଯଜ୍ଞ ଇଏ। ତେଣୁ ଯଦି ପାରୁଛନ୍ତି ଆପଣ ଗାୟତ୍ରୀ ମନ୍ତ୍ର ପୁରା ଜପ ଆରମ୍ଭ କରିଦିଅନ୍ତୁ। ଘରେ ଘରେ ଯେଉଁଦିନ ଗାୟତ୍ରୀ ମନ୍ତ୍ର ଜପ ହେବ, ହେଉଛି ସଦ୍ବୁଦ୍ଧିର ମନ୍ତ୍ର ଗାୟତ୍ରୀ ମନ୍ତ୍ର, ସେଇଦିନ ଆମ ଭିତରେ ମଧ୍ୟ ସଦ୍ବୁଦ୍ଧି ପ୍ରବେଶ କରିବ, ଦୁଷ୍ପ୍ରବୃତ୍ତି ଆମ ଭିତରୁ ପଳେଇବ, ଆମେ ବଢ଼ିଆ ମଣିଷ ହେଇଯିବା, ଆମ ଭିତରେ ଦେବତ୍ୱ ଜାଗ୍ରତ ହେବ।